ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ। ବର୍ଷ ଶେଷକୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ହେବ ମତଦାନ। ଏନେଇ ସବୁ ରାଜନୈତିକ ଦଳର ବି ରଣନୀତି ତେୟାର। ବିଭିନ୍ନ ପ୍ରସଙ୍ଗକୁ ମୁଦା କରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ସମସ୍ତ ଦଳ। ଏଠାରେ କହି ରଖୁଛୁ ଯେ ବର୍ତ୍ତମାନ ମୁଦ୍ଦା ହେଉଛି ଦୁଇଟା। ବିରୋଧୀଙ୍କ ପାଇଁ ଓବିସି କୋଟା ଓ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ହୋଇଥିବା ବେଳେ ଭାଜପା ଖେଳୁଛି ମହିଳା ଓ ହିନ୍ଦୁତ୍ୱ କାର୍ଡ। ତେଣୁ ଏହାକୁ ମାଧ୍ୟମ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରିଛି ବିଜେପି। ଉଭୟ ଲୋକସଭା ଓ ରାଜ୍ୟସଭା ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ବିଲ୍ ପାରିତ ହୋଇସାରିଥିବା ବେଳେ ଏହି କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ିଛନ୍ତି ମଧ୍ୟପ୍ରଦେଶ ସରକାର। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସରକାର ଖେଳିଛନ୍ତି ମହିଳା କାର୍ଡ। ଏଣିକି ମଧ୍ୟପ୍ରଦେଶରେ ସମସ୍ତ ସରକାରୀ ଚାକିରିରେ 35% ସଂରକ୍ଷଣ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କେବଳ ବନ ବିଭାଗକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ସରକାରୀ ବିଭାଗରେ ହେଉଥିବା ପ୍ରତ୍ୟକ୍ଷ ନିଯୁକ୍ତି କ୍ଷେତ୍ରରେ ଏ ନିୟମ ଲାଗୁ ହେବ ବୋଲି ପ୍ରକାଶ ପାଇଛି ବିଜ୍ଞପ୍ତି। ଏଣିକି ସବୁ ପଦରେ ମହିଳାଙ୍କୁ ପ୍ରାଥମିକତା ଦିଆଯିବ। ତେଣୁ ଝିଅମାନଙ୍କୁ କିଭଳି ଉତ୍ତମ ଶିକ୍ଷା ମିଳିବ, ସେଥିପାଇଁ ଏହାର ଧ୍ୟାନ ରଖିବେ ସରକାର। ଏଠାରେ କହି ରଖୁଛୁ ଯେ ମଧ୍ୟପ୍ରଦେଶ ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷଣ ବ୍ୟବସ୍ଥା ରଖିଛି। ଏହାସହ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ କ୍ଷମତାରେ ଥିବା ବିଜେପି ସରକାର ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କନ୍ୟାଦାନ ଯୋଜନା ବି ଲଞ୍ଚ କରିସାରିଛନ୍ତି। ସେପରି ଲାଡଲି ବେହେନା ଯୋଜନା ଲଞ୍ଚ କରିଛନ୍ତି ସରକାର। ଏହି ଯୋଜନାରେ ରାଜ୍ୟର 13.2 ମିଲିୟନ ମହିଳା ଉପକୃତ ହେଉଛନ୍ତି। ସେମାନଙ୍କୁ ମାସିକ 1250 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ବିଜେପିର ଏହି ମହିଳା କାର୍ଡ ଆଗକୁ କେତେ ସହାୟକ ହେଉଛି ଏବଂ ନିର୍ବାଚନ ବୈତରଣୀ ପାର କରିବାରେ କେତେ ସଫଳତା ପାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, mobile news 24x7।